ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସ୍ୱାଧୀନତା ଦିବସରେ ଅସହାୟର ବନ୍ଧୁ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ପାଇଁ ବୃକ୍ଷଟିଏ, ଆସନ୍ତୁ ବୃକ୍ଷରୋପଣ କରିବା, ପ୍ରତିଟି ମାକୁ ଏକ ଉପହାର ଦେବା, ଏହି ନାରାରେ ଅସହାୟର ବନ୍ଧୁ ସେବା ସଂଗଠନ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଗଷ୍ଟ 15 ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଅଧୀନ ଅଲିସାପାଟଣା ଗ୍ରାମର ନଦୀ ବନ୍ଧ ପାର୍ଶ୍ୱରେ ବୃକ୍ଷରୋପଣ ସହ ତାର ଜାଲିରେ ଆବଦ୍ଧ କରାଯାଇଥିଲା। ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ବୃକ୍ଷର ସମ୍ପୂର୍ଣ୍ଣ ଯତ୍ନ ନେବା ସହ ବଢ଼ିବା ପାଇଁ ସିମେଣ୍ଟ ଖୁଣ୍ଟରେ ସବୁଆଡ଼େ ଜାଲି ବାନ୍ଧି ଆବଦ୍ଧ କରାଯାଇଥିଲା। ବୃକ୍ଷ ହିଁ ଜୀବନ। ମନୁଷ୍ୟ ବଞ୍ଚିବାକୁ ହେଲେ ଆଜିର ସମାଜରେ ଅମ୍ଳଜାନ ନିତ୍ୟାନ୍ତ ଜରୁରୀ ଆବଶ୍ୟକତା ଅଛି। ବୃକ୍ଷ ଦ୍ୱାରା ହିଁ ପରିବେଶ ସୁସ୍ଥ, ସମାଜ ଅମ୍ଳଜାନ ଓ ବର୍ଷାର ଅଭାବରୁ ମୁକ୍ତି ମିଳିବ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହ ଯତ୍ନ ନେବା ପାଇଁ ସମ୍ପାଦକ ଶ୍ରୀ ନାୟକ ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏହି ମେଗା କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ସଦସ୍ୟଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ସଦସ୍ୟ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଜଗା ସାହୁ, ତପନ କୁମାର ସାହୁ, ଗଣେଶ୍ୱର ବେହେରା, ବିଜୟ କୁମାର ସାହୁ, ଅଜୟ କୁମାର ସେଠୀ, ରମେଶ କୁମାର ତରାଇ, ନାରାୟଣ ପଣ୍ଡା ଓ ରାକେଶ ଦାସ ପ୍ରମୁଖ ସାମିଲ ଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।